हमारा मन अत्यंत ही हर्षित है, उल्लास है, हम बहुत खुशी अनुभव कर रहे हैं। आज ये एक समाज सेवा का काम है। हमारे ट्रस्ट में हम अनेक सेवाएं करते हैं, लेकिन ये पहली बार हो रहा है। बहुत गरीब बच्चे लोगों का इसमें उपकार हो रहा है, जो कि व्रत बोलने से उनका लाइफ का भी इम्पोर्टेंस थिंग होता है। वो इससे कर रहे हैं, इसके थ्रू वो लोग खुशी अनुभव कर रहे हैं।
और कितना बच्चे आज?
15-15 बच्चे लोगों का हो रहा है यहाँ।
यहाँ क्या क्या अरेंज हुआ है?
उनका पूजा विधि जो विधि विधान होता है ना, व्रत करने के लिए जो पूजा होता है, पंडित हैं, अलग अलग पंडित, 15 पंडित हैं, उन लोगों का पूजा चल रहा है। ये एक जैसे शादी जैसे फंक्शन होता है, व्रत बोलने से वन टाइप ऑफ मैरिज, शादी जैसे, शादी में जैसे फंक्शन होता है, यहाँ भी पूजा होता है, इन लोगों का थ्रेड सेरेमनी होता है।
ସୁବର୍ଣ୍ଣପୁର ସହରର ପ୍ରସିଦ୍ଧ ରାମେଶ୍ୱର ପୀଠରେ ଆଜି ସାମୁହିକ ବ୍ରତୋପନୟନ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଥିବା ବେଳେ 15 ଜଣ ବ୍ରହ୍ମଚାରୀ ଆଜି ଯଜ୍ଞୋପବୀତ ଧାରଣ କରିଛନ୍ତି। ତେବେ ଚନ୍ଦ୍ରିକା ସେବା ଟ୍ରଷ୍ଟ ପକ୍ଷରୁ ଏହି ସାମୂହିକ ବ୍ରତୋପନୟନ ଉତ୍ସବ ଆୟୋଜନ କରାଯାଇଥିବା ବେଳେ ସେବା ଟ୍ରଷ୍ଟର ସଭାପତି ବଣ୍ଟୁ ଅଗ୍ରୱାଲ ବ୍ରହ୍ମଚାରୀମାନଙ୍କ ଯଜ୍ଞୋପବୀତ ଧାରଣ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ଖୁସିରେ ଭଲ୍ ଲାଗୁଛେ। ଆଉ ଆମର୍ ଯେନ୍ତା ଗରିବ ଦୁଃଖୀ ଲୋକମାନଙ୍କର ଲାଗି ଯେନ୍ ଏନ୍ତା ସୁବିଧା କରଉଛନ୍, ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଏମାନେ ଯେଉଁମାନେ ଏଥିରେ ସଂଘରେ ଅଛନ୍, ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ଏନ୍ତା ହିଁ କାମ କରୁଥାଉନ୍, ଆଉ ଲୋକମାନଙ୍କର ତାଙ୍କର ପ୍ରଶଂସା ବି ମିଲୁ, ଆଉ ତାଙ୍କର ଲାଗି ଭଲ୍ ବି।
ଆପଣ କେନୁ ଆଇଛନ୍ ଆଉ କେତେ ଲୋକ ଏନେ ବ୍ରତ ହଉଛନ୍, କେନ୍ତା ମାହୋଲ ଅଛି?
ଇନ ଆମେ ଆସିଛୁ ବାଞ୍ଜିପାଲିନୁ, ସୋନପୁର ବ୍ଲକ। ଆଉ ଇନ 15 ଜଣ ବ୍ରତ ହଉଛନ୍, ଆଉ ବଢ଼ିଆ, ମାନେ ସମସ୍ତେ ଖୁସି ଅଛନ୍।
ସେପଟେ ଚନ୍ଦ୍ରିକା ସେବା ଟ୍ରଷ୍ଟ ପକ୍ଷରୁ ଗରିବ ବ୍ରାହ୍ମଣ ବ୍ରହ୍ମଚାରୀମାନଙ୍କୁ ବ୍ରତୋପନୟନ ପାଇଁ ନିମନ୍ତ୍ରଣ କରାଯାଇଥିଲା। ଏହି ଉତ୍ସବରେ 15ଟି ପରିବାର ସାମିଲ ହୋଇ ନିଜ ସନ୍ତାନମାନଙ୍କୁ ଯଜ୍ଞୋପବୀତ ଉତ୍ସବରେ ସାମିଲ ହେବା ପାଇଁ ଆବେଦନ କରିଥିଲେ। ତେବେ ଚନ୍ଦ୍ରିକା ସେବା ଟ୍ରଷ୍ଟ ପକ୍ଷରୁ ପୁରୋହିତଙ୍କ ଠାରୁ ଆରମ୍ଭ କରି ଯଜ୍ଞର ସମସ୍ତ ସାମଗ୍ରୀ, ଶ୍ରୀଅନ୍ନ ଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ ଆଦିର ଆୟୋଜନ କରାଯାଇଛି। ସେପଟେ ପ୍ରତିବର୍ଷ ମାଘ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ଚନ୍ଦ୍ରିକା ସେବା ଟ୍ରଷ୍ଟ ସାମୂହିକ ବ୍ରତୋପନୟନ କରିବା ସହିତ ବ୍ରହ୍ମଚାରୀଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଆଜି ସେବା ଟ୍ରଷ୍ଟର ସଭାପତି ବଣ୍ଟୁ ଅଗ୍ରୱାଲ ପ୍ରକାଶ କରିଛନ୍ତି।
ଚନ୍ଦ୍ରିକା ସେବା ଟ୍ରଷ୍ଟ ଯେଉଁମାନେ ଅସହାୟ ଗରିବ ବ୍ରାହ୍ମଣମାନଙ୍କୁ ବ୍ରତ କରିବା ପାଇଁ ନିର୍ଦ୍ଧାରିତ କଲା ମିଟିଂରେ, ସମସ୍ତେ ମିଟିଂ କଲୁ ଯେ ଆମେ ପାଖ ଆଖ ଯାହା ଥିବେ, ଯାହା ସୂଚନା ମିଳିଲା, ଆମେ ବଲାଙ୍ଗୀର ଜିଲ୍ଲା, ସମ୍ବଲପୁର ଜିଲ୍ଲା, ସୋନପୁର ଜିଲ୍ଲା ସବୁ ଛୁଆ ହେଇଛନ୍ତି, 15ଟା ଛୁଆ। ତାଙ୍କୁ ଆମେ ବ୍ରତ ଆଜି କରାଗଲା, ଫ୍ରି ଅଫ୍ କଷ୍ଟରେ କରାହେଇକି, ମାଗଣାରେ ଖାଦ୍ୟ, ବସ୍ତ୍ର, ଯାହା ଯାହା ଆମ ବ୍ରତରେ ସାମାନ ଲାଗେ ସବୁ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଦିଆହେଇଛି। ଆଉ ଆଗାମୀ ଦିନରେ ମାଘ ଚତୁର୍ଦ୍ଦଶୀ ଦିନ ଫି ବର୍ଷ ଚନ୍ଦ୍ରିକା ସେବା ଟ୍ରଷ୍ଟ ଦ୍ୱାରା ବ୍ରତ ପୂରଣ କରାଯିବ।
ଆପଣ ମନକେ କେନ୍ତା କି ଆଇଲା ବ୍ରତ କରବାର ଜରୁରୀ ହେ ବୋଲି କେନ୍ତା କି ବିଚାର କଲା?
ଏଟା ତ ବାବା ରାମେଶ୍ୱର ଆମ କଣ୍ଠେ ବସିଲେ ଆର୍ ହେଇପାରିଲା। ହେଟା ମନୁଷ୍ୟ ଭାବିଲେ କିଛି କରି ନାଇଁ ପାରେ, ମନୁଷ୍ୟ ବହୁତ ଜିନିଷ ଭାବସି କରି ନାଇଁ ପାରେ। ହେଲେ ଆମେ ଭାବିବିନି ଆର୍ ଭଗବାନ କଣ୍ଠେ ବଇଲେ ହଠାତ୍ ତୁରନ୍ତ ମାସରେ ଡିସାଇଡ଼ ହେଇକିରି କରି ଦିଆଗଲା ଭଗବାନଙ୍କ ଆଶୀର୍ବାଦରେ। ଆମର ଦ୍ୱାରା କିଛି କରା ନାଇଁ ହେଇ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।